ସଚେତନତା। ସାରା ବିଶ୍ୱରେ ପୁଣି ଥରେ କରୋନା ମହାମାରୀ ଦ୍ରୁତଗତିରେ ବଢ଼ି ଚାଲିଛି। ନୂଆପଡ଼ା ଜିଲ୍ଲା ଖରିଆ ବ୍ଲକରେ ସଶକ୍ତଓଡିଶା ତରଫରୁ କରୋନା ସଚେତନତା କରାଯାଇଛି। ଏଥିରେ ସଶକ୍ତ ଓଡ଼ିଶାର ଆବାହକ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ ସମସ୍ତ ଡିସି, ସିସି, ବିସି, ଏସିମାନଙ୍କୁ ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, ସରକାରଙ୍କ ନିୟମ ମାନି ଚଳିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ଜନଗହଳିଠାରୁ ଦୂରେଇ ରହିବା, ନାଇଟ୍ କର୍ଫ୍ୟୁ ପାଳନ କରିବା। ସଶକ୍ତ ନ୍ୟୁଜ୍।
ମୋ ନାଁ ନଳିନ ରଞ୍ଜନ ମେହେର। ମୁଁ ଭିସି ଭାବରେ, ଭିଲେଜ କୋଅର୍ଡ଼ିନେଟର ଭାବରେ ହାତୀବନ୍ଧା ସିନାପାଲି ବ୍ଲକର ହାତୀବନ୍ଧା ପଞ୍ଚାୟତରେ କାର୍ଯ୍ୟ କରୁଅଛି। ସଶକ୍ତଓଡିଶା ଆମେ ସରକାରଙ୍କର ନିୟମକୁ ଲୋକଙ୍କ ମୁଖରେ ଯାଇକରି ଗାଁ ଗାଁ ବୁଲିକରି କହୁଛୁ, ଯେନ୍ଟାକି ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ନାଇଟ୍ କର୍ଫ୍ୟୁ ସବୁ ପାଳନ କରିବା ଇତ୍ୟାଦି ସବୁ।
ପିନ୍ଧିବା, ହାତ ଧୋଇବା, ବାରମ୍ବାର ସାନିଟାଇଜର କରିବା, ଲୋକଙ୍କୁ ସଚେତନ ଜଣାଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ନାଇଟ୍ କର୍ଫ୍ୟୁ ଯେନ୍ ଜାରି ଅଛି ସରକାରଙ୍କ ନିୟମ ମାନି ଚଲିବା।
ଠିକ୍ ଅଛି ମ୍ୟାଡ଼ାମ୍।